ଆଜି ପୁରୀ ଗଜପତିଙ୍କ ଶ୍ରୀନଅରରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ସୁନିଆଁ ଉତ୍ସବ। ଆଜିଠାରୁ ଗଜପତି ମହାରାଜାଙ୍କ ପ୍ରଚଳିତ ହୋଇଛି 67 ଅଙ୍କ ଓ ଆରମ୍ଭ ହୋଇଛି 1431 ସାଲ। ଏ ଅବସରରେ ଆଜି ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ସୁନିଆଁ ଉତ୍ସବ ପାଳିତ ହୋଇଥିଲା। ଜାତକ ଓ ପାଞ୍ଜିରେ ଏହି ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ସୁନିଆଁ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ହୋଇଥିଲା। ଏ ଅବସରରେ କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜ। ଏହି ଦେବାର୍ଚ୍ଚନା ପରେ ମଙ୍ଗଳାର୍ପଣ ନୀତି କରାଯାଇ ସୁନିଆର ବିଶେଷ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପରେ ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରାଯାଇଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ, ନୃସିଂହ, ଲକ୍ଷ୍ମୀ, ନୃସିଂହ ଆଦି ଦେବଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ପରେ ଗଜପତି ମହାରାଜ ଏହାକୁ ଘୋଷଣା କରିଥିଲେ। ପରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କଠାରୁ ଗଜପତି ମହାରାଜଙ୍କୁ ଭେଟି ପ୍ରଦାନ କରାଯାଇଥିଲା।
ମହାରାଜଙ୍କର ଏକ ସ୍ୱତନ୍ତ୍ର ପୂଜାବିଧି ରହିଛି ଏବଂ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ହୁଏ ଏବଂ ଯାହାଫଳରେ ଆଜିଠାରୁ ହିଁ ଗୋଟେ ସ୍ୱତନ୍ତ୍ର ଅଙ୍କ ଗଣନା କରାଯାଏ, ଯାହାକି 67 ଅଙ୍କରେ ଗଜପତି ମହାରାଜ ଆଜି ପଦାର୍ପଣ କରିଛନ୍ତି। ଏବଂ ଆଜି ସମଗ୍ର ଉତ୍କଳୀୟ କିମ୍ବା ହିନ୍ଦୁ ଜଗତରେ ଯେତେ ଆଜିଠାରୁ ଜନ୍ମ ନେବେ, ସମସ୍ତଙ୍କ ଜାତକରେ ଆଜି ଗଜପତିଙ୍କର 67 ଅଙ୍କ ଲେଖାଯିବ ଏବଂ 1431 ସାଲ ମଧ୍ୟ ଆଜିଠାରୁ ଗଣନା କରାଯିବ।
ଉତ୍କଳର ଗଜପତି ମହାରାଜାଙ୍କର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏହି ପରମ୍ପରା ଅନୁସାରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ପବିତ୍ର ସୁନିଆ ତିଥିରେ ତାଙ୍କର ଅଙ୍କ ପ୍ରଚଳନ ରୁହେ। ଯେଉଁ ଅଙ୍କ ପ୍ରଚଳନ ଆମର ଉତ୍କଳର ସମସ୍ତ ପୁତ୍ର ହେଉ କନ୍ୟା ହେଉ ସନ୍ତାନ ଜାତ ହେଲା ମାତ୍ରେ ତାଙ୍କର ସାଲ ଆଜି ପ୍ରଚଳନ ହୁଏ ଏବଂ ଆଜି 67 ଅଙ୍କରେ ତାଙ୍କର ଅଙ୍କ ପ୍ରଚଳନ ହେଲା। ସେ ଅଙ୍କ କଟା ନୀତି ଏବଂ ତାଙ୍କର ଯେଉଁ କନକ ଦୁର୍ଗା ପୂଜାର୍ଚ୍ଚନା ଏବଂ ତାଙ୍କର ଯେଉଁ ବିଧିବିଧାନ, ସେ ଆଜକୁ 500 600 ବର୍ଷରୁ ଉର୍ଦ୍ଧ୍ୱ ଧରି ସେଇ ପରମ୍ପରା ବଜାୟ ରହିଆସିଛି। ଆଜି ସବୁ ବ୍ରାହ୍ମଣମାନେ, ଶାସନର ବ୍ରାହ୍ମଣମାନେ, ମୁକ୍ତିମଣ୍ଡପ ବ୍ରାହ୍ମଣମାନେ ଏବଂ ତାଙ୍କର ଯେଉଁ ନହରର ଯେଉଁ ସେବକ ବର୍ଗ ରହିଛନ୍ତି ବିଭିନ୍ନ ଗ୍ରାମ ଶାସନରୁ, ସେମାନେ ଆସି ଆଜି ଭେଟି ପ୍ରଦାନ କରିଥାନ୍ତି ଗଜପତିଙ୍କୁ।
ଆଜି ହେଉଛି ପବିତ୍ର ସୁନିଆ ପାର୍ବଣ। ଗଜପତି ପରମ୍ପରାରେ ନୂତନ ଅଙ୍କ ବା ଗଜପତିଙ୍କର ନୂଆ ବର୍ଷ ମଧ୍ୟ ଆଜିଠୁ ପ୍ରଚଳିତ ହୁଏ। ଯେତେବେଳେ ରାଜ୍ୟ ଶାସନ କରୁଥିଲେ ଗଜପତି, ସେ ସମୟରେ ମୁଦ୍ରାରେ ନୂତନ ଅଙ୍କ ଖୋଦିତ ହେଉଥିଲା। ସେଇ ଯେଉଁ ମହାନ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଏଇ ଯେଉଁ ଆମର ଦ୍ୱାଦଶୀ ତିଥିରେ ସୁନିଆ ପର୍ବ ଏଠାରେ ପାଳନ କରାଯାଉଛି ଶ୍ରୀନଅରରେ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଆଜି ସକାଳଠାରୁ ଅନୁକୂଳ ପୂଜାଠାରୁ ଆରମ୍ଭ କରି ସନ୍ଧ୍ୟାରେ ଗଜପତି ଗାଦିସୀନ ହେଲା ପରେ ଗଜପତିଙ୍କର ମଙ୍ଗଳାର୍ପଣ ହେଇଥିଲା ଏବଂ ମଙ୍ଗଳାର୍ପଣ ପରେ ଗୋଟିଏ ଅବିଧ ଲାଗିର ପରମ୍ପରା ରହିଛି, ଯାହା ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ମୁଦ୍ରା ବିଭିନ୍ନ ଦେବାଦେବୀଙ୍କ ନାମରେ ନାମିତ, ତାକୁ ଗଜପତିଙ୍କର ଶ୍ରୀମସ୍ତକରେ ସ୍ପର୍ଶ କରାଯାଏ, ରାଜଗୁରୁ ଅଭିମନ୍ତ୍ରିତ କରି ସ୍ପର୍ଶ କରାନ୍ତି ଏବଂ ତାପରେ ସ୍ୱତନ୍ତ୍ର ଭାବରେ ନୂତନ ଅଙ୍କ ପ୍ରଚଳିତ କରାଯାଏ।
ପିଲା ଯେତେବେଳେ ଜନ୍ମ ହୁଏ, ଆଗେ ଷଷ୍ଠୀ ଦେବୀଙ୍କର 6 ଦିନରେ ବର୍ତ୍ତମାନ ଲେଖନୀ ଏବଂ ତାଳପତ୍ର ପିଲା ଜନ୍ମର 6 ଦିନରେ ମୁଣ୍ଡ ପାଖରେ ରଖାଯାଏ। ଷଷ୍ଠୀ ଦେବୀ ପିଲାକୁ ଆଶୀର୍ବାଦ ଦିଅନ୍ତି। ତାପରେ ଗଜପତି ଯେହେତୁ ଉତ୍କଳୀୟର ପାରମ୍ପରିକ ଆଶୀର୍ବାଦ ଏବଂ ଗଜପତି ଠାକୁର ରାଜା, ସେଇ ହିସାବରେ ଆମର ପିଲା ଯେତେବେଳେ ଜନ୍ମ ହୁଅନ୍ତି, ଗଜପତିଙ୍କର ଯେତେ ସାଲ ଅଙ୍କ ହୁଏ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଯେଉଁ ରାଜା ଦିବ୍ୟ ଦେବ ମହାରାଜାଙ୍କ ଅଙ୍କ ସାଲ ବସିଲେ, ସେଇଟା ପିଲା ପ୍ରତି ଆଶୀର୍ବାଦ ସ୍ୱରୂପ କୁହାଯାଏ ଏବଂ ଗଣନାର ପ୍ରଥମରେ ଗଜପତିଙ୍କର ସେଇଟା ରହିଥାଏ। ଆଜିଠାରୁ ବର୍ତ୍ତମାନ ଗଜପତିଙ୍କର 1431 ସାଲ ଏବଂ 67 ଅଙ୍କ ପ୍ରଚଳିତ ହେଲା।